ଦେଖନ୍ତୁ, ଏଇଟା ହେଉଛି ରବିବାର ଦିନ ସନ୍ଧ୍ୟା, ମାନେ 4ଟା ବେଳର ଇଏ। 4ଟା ବେଳେ ଆମେ ଟିକେ ବାହାରିଲୁ ବୁଲାବୁଲି କରିବା ପାଇଁ। ତାପରେ ଏବେ ମୁଁ ଯାଉଛି ରାସ୍ତାରେ। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ଗୋଟେ ନୂଆ ଜାଗା ଦେଖେଇବି। ଆଚ୍ଛା, ଏଇଟା ମୁଁ ରାସ୍ତାରେ ଆସିଲା ବେଳେ ଆପଣଙ୍କୁ ମୁଁ ଟିକେ ଭିଡ଼ିଓ କରିକି ଦେଖାଇ ଦେଇଛି। ଆଜି ଆମେ ଯାଇକି ପହଞ୍ଚିବା ବିଜୁ ପଟ୍ଟନାୟକଙ୍କର ଏୟାରପୋର୍ଟ ଯେଉଁଟା ଅଛି, ବିଜୁ ପଟ୍ଟନାୟକ ବିମାନ ବନ୍ଦର, ସେଠି ଯାଇ ପହଞ୍ଚିବୁ। ଏଠି ବିଜୁ ପଟ୍ଟନାୟକଙ୍କର ଷ୍ଟାଚୁଟା ଏଇଠି ଅଛି। ତାପରେ ଚାଲନ୍ତୁ ଭିତରକୁ ଯିବା, ଆଉ କ'ଣ କ'ଣ ଅଛି ଦେଖିବା। ଦେଖନ୍ତୁ, ମୁଁ ଏବେ ଗାଡ଼ି ଟର୍ନ କରିକି ଆମର ଏବେ ଭିତରକୁ ଯାଉଛୁ। ଏଇଠି ଆପଣଙ୍କୁ ଟିକେ ଟିକେ ମୁଁ ଦେଖାଇ ଦେଉଛି। ତାପରେ ଏଇଠି ଆମେ ଭିତରକୁ ଏଣ୍ଟ୍ରି କଲୁ। ଏଇଟା ଗୋଟେ ଫାଉଣ୍ଟେନ୍ ଇଏ ଥିଲା। ତାପରେ ଆମେ ସେପଟେ ଏଇଠି ବିଜୁ ପଟ୍ଟନାୟକଙ୍କର ତାଙ୍କର ନିଜର ଯେଉଁଟା ପର୍ସନାଲି ୟୁଜ୍ କରୁଥିଲେ ଏରୋପ୍ଲେନ୍ଟା ଏଇଠି ଥୁଆ ହେଇଛି, ସେଇଟା ଆମେ ଦେଖିବାକୁ ଆସିଥିଲୁ। ତାପରେ ଏପଟେ ଦେଖିଦିଅନ୍ତୁ, ଏଇଟା ହେଲା ଏୟାରପୋର୍ଟଟା। ଏଠି ଦେଖିଦିଅନ୍ତୁ, ଆମେ ଏବେ ଗାଡ଼ି ଟର୍ନ କରିକି ସେପଟେ ଗାଡ଼ି ରଖିକି ଆସିଲୁ।
ଦେଖନ୍ତୁ, ଏଇଟା ଆମେ ବିଜୁ ପଟ୍ଟନାୟକ ଏୟାରପୋର୍ଟ ଆସିକି ପହଞ୍ଚିଗଲୁ। ଆଉ ଏଇଠି କେତେ ବଡ଼ ସେ ବିଜୁ ପଟ୍ଟନାୟକଙ୍କର ଏଇଟା ତାଙ୍କ ପ୍ଲେନ୍ଟା ଏଇଟା ଠିଆ ହେଇଛି ଏଇଟା। ଦେଖନ୍ତୁ, ଏ ରାତିରେ ଲାଇଟ୍ ଲାଗିଗଲେ ବହୁତ ସୁନ୍ଦର ଆହୁରି ଦେଖାଯିବ। ଦେଖନ୍ତୁ, ଆପଣ ଏଇଠି ଯେଉଁ ବିଜୁ ପଟ୍ଟନାୟକଙ୍କର ଏରୋପ୍ଲେନ୍ଟା ଯେଉଁ ଥୁଆ ହେଇଛି, ଆପଣ ଏଇଟା ପାଖରୁ ଦେଖିଦିଅନ୍ତୁ। ଚାରିପଟେ ସବୁ ଲାଇଟିଂ ହେଇଗଲାଣି, ଦେଖନ୍ତୁ। ଓ ଏଇଟା ଉପରଟା ହେଲା ତାଙ୍କର ଯେଉଁ ରାଡାର ଟାୱାରଟା। ବହୁତ ସୁନ୍ଦର ଜାଗା ହେଇଛି। ଆଉ ଏଇଠି ମାନେ ବସିବା ପାଇଁ ବି ସବୁ ହେଇଛି। ଏଠି ଦେଖନ୍ତୁ, ରୁହି ଖେଳୁଛି। ଏଠି ଦେଖିଦିଅନ୍ତୁ, ପୁରା ଏରୋପ୍ଲେନ୍ଟା ଆପଣଙ୍କୁ ଦେଖେଇ ଦେଉଛି। ରାତି ହେଇଗଲାଣି, ଏଇନା ସନ୍ଧ୍ୟା 6:30 ହେଇଗଲାଣି। ତାପରେ ଯିବା ଚାଲନ୍ତୁ ଏୟାରପୋର୍ଟରେ ଆଉ କ'ଣ କ'ଣ ଅଛି ଏଇଟା ଦେଖନ୍ତୁ। ଏଇଟା ହେଲା ତାଙ୍କର ରାଡାର ଯନ୍ତ୍ର ଇଏ ଲାଗିଛି, ଯାହାଦ୍ୱାରା କି ସେମାନଙ୍କର ମାନେ ଜାଣିପାରନ୍ତି କେତେବେଳେ ଏରୋପ୍ଲେନ୍ କ'ଣ କେଉଁ ପଟ ଇଏରେ ତାଙ୍କର ଦିଗରେ ଯାଉଛି, ଏସବୁ ଇନଫର୍ମେସନ୍ ସେମାନେ ପାଇପାରନ୍ତି। ଆଉ
ଏଇଠି ଦେଖନ୍ତୁ, ଏଇଠି ସବୁ ଭିତରେ ସବୁ ଲୋକମାନେ ଆସୁଥାନ୍ତି। ତାପରେ ଏଇଠି ଆପଣମାନଙ୍କୁ ତ ଆଲାଉ ନୁହଁ, ମାନେ ବାହାର ଲୋକଙ୍କୁ ଏବେ ଯିବା ପାଇଁ। ତାପରେ ମୁଁ ଏଠି ଆପଣଙ୍କୁ ବାହାରୁ ବାହାରୁ ଦେଖେଇ ଦେଉଛି। ତାପରେ ଏଇଠି ଗୋଟେ ଷ୍ଟାଚୁଟେ ବି ଅଛି। ଏଠି ମନିଟର ଅଛି, କେତେବେଳେ କେଉଁ ପ୍ଲେନ୍ଟା କେତେବେଳେ ଆରାଇଭାଲ୍ ହେବ, ମାନେ ଆସିକି ପହଞ୍ଚିବ କି କେତେବେଳେ ଛାଡ଼ିବ, ସେଇଟା କେଉଁ କେଉଁ ଜାଗାରୁ କ'ଣ, ସେଇଟା ଗୋଟେ ତାଙ୍କର ଗୋଟେ ମନିଟର ଲାଗିଥିଲା।
ଏଇଠି ଦେଖନ୍ତୁ, ଏଇଠି ଗୋଟେ ପୁରୀର ଶ୍ରୀମନ୍ଦିର ଷ୍ଟାଚୁ ଏଇଠି ଏୟାରପୋର୍ଟରେ ହେଇଛି। ଏଇଟା ଜାଗା ଜାଗା କରିକି ଜାଗା ଜାଗା ଗୋଟେ ଗୋଟେ ଜାଗାରେ ଏମିତି ରଖିଛନ୍ତି ଷ୍ଟାଚୁ ଶ୍ରୀମନ୍ଦିରର। ଏଇଟା ପୁରା ଏୟାରପୋର୍ଟଟା ପୁରା ଦେଖିଦିଅନ୍ତୁ ଉପର ଏଇଟା।
ଏଇଠି ଦେଖନ୍ତୁ, ମୁଁ ଆପଣମାନଙ୍କୁ ଏୟାରପୋର୍ଟ ଟିକେ ଟିକେ ଦେଖେଇ ଦେଉଛି, କାରଣ ତ ଆମେ ଏମିତି ବୁଲାବୁଲି କରିବାକୁ ଆସିଥିଲୁ, ବୁଲିଲୁ, ଆଉ ଆପଣମାନଙ୍କୁ ଟିକେ ଦେଖେଇ ଦେଉଛି। ରୁହି ବହୁତ ଖୁସି ହେଉଥିଲା ଦେଖିକି, ତା ପାଇଁ ତ ସବୁ ଜାଗା ନୂଆ।
ଏଇଠି ଦେଖନ୍ତୁ, ଏଇଟା ହେଲା ଆପଣଙ୍କର ବିଜୁ ପଟ୍ଟନାୟକ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ। ଏଇଟା ତାର ସାମ୍ନା ଗେଟ୍ଟା। ତାପରେ ଏପଟେ ଆମେ ଚାଲିଲୁ। ଏଠି ଗାଡ଼ି ଥୁଆ ହେଇଛି। ବହୁତ ସୁନ୍ଦର ହେଇଛି ଏରିଆଟା, ଦେଖେଇ ଦଉଛି ଆପଣଙ୍କୁ।
ସେପଟଟା ହେଲା ଡୋମେଷ୍ଟିକ୍, ଇଏ ହେଲା ଇଣ୍ଟରନ୍ୟାସନାଲ।
ଦେଖନ୍ତୁ, ଯୋଉ ଗୁଆ ଗଛ ହେଇଛି, ମୁଁ ଏଇଠି କେତେଟା ଗୁଆ ଆଣିଛି, ଗଲେ ଆପଣଙ୍କୁ ଦେଖେଇବି। ସେ ତଳେ ପଡ଼ିଥିଲା, ଆଉ କିଛିଟା ତୋଳିକି ଆଣିଲି, ହାତ ବି ପାଉନି। ଏଇ ଦେଖନ୍ତୁ, ଏଠି ଗୁଆ ଗଛ ଗୁଡ଼ା ଛୋଟ ଛୋଟ ଯିଏ ହେଇଥିଲା, ମୁଁ ସେଗୁଡ଼ା ଆଣିଛି। ଏଇଠି ଦେଖନ୍ତୁ, ଏଇଠି ସବୁ ଦୋକାନ ଗୁଡ଼ା ଅଛି, ଫାଷ୍ଟ ଫୁଡ ଦୋକାନ ଗୁଡ଼ା। ଟିକେ ଆସିଛୁ ଏଇଠି ସେଇ ଏୟାରପୋର୍ଟର ପଛପଟ ସାଇଡଟା। ଦେଖିବା ଏଇଠି କ'ଣ ବିକୁଛନ୍ତି, ତାପରେ ଆମେ ଖାଇଲା ବେଳେ ମୁଁ ଆପଣଙ୍କୁ ଦେଖେଇବି। ଏଇଠି ଦେଖନ୍ତୁ, ଆଇସ୍କ୍ରିମ୍ ଖାଇଦେଉଛି। ରୁହିକି ଖାଲି କୋନ୍ ଦିଆ ହେଇଛି, ଏଠି ଖାଉଛି। ତାର ବିନା କ୍ରିମରେ ଖାଉଛି, କାରଣ ତାକୁ ଥଣ୍ଡା ଧରିବ। ଏଇଠି ଖାଇଦିଏ, ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ଏଇଟା ଆମେ ଆସିକି ନୂଆପଲ୍ଲୀ ଏଇଟା ହାଟରେ ପହଞ୍ଚିଛୁ। ଏଇଠି କ'ଣ ଖାଇବା ଜଳଖିଆ ଦେଖନ୍ତୁ ଏଇଠି। ଆଉ ରୁହି ବସିଛି। ଏ କାହିଁକି କେମିତି ହଉଛୁ? ଏଇଠି ଦେଖନ୍ତୁ, ଏଇଟା ହେଲା ସେଇ ଜଳଖିଆ ମାନେ ଦୋକାନ। ଏଇଟା ନୂଆପଲ୍ଲୀ ବଜାର ଭିତରେ, ମାନେ ବଜାର ମାନେ ମାର୍କେଟ ଅଛି ପଛପଟେ, ଏପଟେ ଏଇଟା ଫାଷ୍ଟଫୁଡ ଏଇସବୁ ଜିନିଷ ବିକ୍ରି ହୁଏ। ଆଉ ଏଇଠି ପୁରା ପ୍ରବଳ ଗହଳି ପୁରା ତାଙ୍କର। ବାପା ଯାଇଛନ୍ତି ପୁରା ଆଣିବାକୁ। ଆସନ୍ତୁ, ମୁଁ ଦେଖାଉଛି କ'ଣ ଆଣୁଛନ୍ତି। ଦେଖନ୍ତୁ, ଆମର ଏଇଠି ପକୁଡ଼ି ଆଣିଲୁ ଆଉ ଏପଟେ ବରା। ଖାଇସାରୁ। ହଁ, ଏଇଟା ହେଲା ନୂଆପଲ୍ଲୀର ଇନ୍ଦ୍ରଧନୁ ମାର୍କେଟଟା। ଏଠି ଦେଖନ୍ତୁ, ହଁ, ରୁହି ଏଠି ସୁଇଟ୍ କର୍ନ କାଟୁଛି।
ସେ ଖାଉଛି। ହଁ, ଏଠି
ଯୋଉ ଢେଙ୍ଗିରି ଛତୁ ଯୋଉ ଲୋକ ଖାଆନ୍ତିନି ସେଇ।
ତାକୁ ଏଠି ଦଉଛି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ଯେଉଁ ବୁଲିବାକୁ ଯାଇଥିଲୁ, ବୁଲାବୁଲି କରିକି ପଳେଇ ଆସିଲୁ। ଆଉ ଏଇଠି ରୁହି ଏବେ ଶୋଇବ। ସେଠି ଆପଣମାନଙ୍କୁ ଗୁଡ଼୍ ନାଇଟ୍ କହିଲା, ମୁଁ କହିବି ଗୁଡ଼୍ ନାଇଟ୍। କହିଦିଅ ଗୁଡ଼୍ ନାଇଟ୍।
Good night.
ଆଉ ମୋତେ ନିଦ ଆସିଲାଣି, ମୁଁ ଖାଇସାରିଲିଣି, ଆମେ ସମସ୍ତେ ଖାଇସାରିଲୁଣି ଆଉ ନିଦ ଆସିଲାଣି, ଆମେ ଏଇନା ଶୋଇବୁ। କହିଦିଅ।
ଆମେ ଖାଇସାରିଲା, ଆମେ ତ ଶୋଇପଡ଼ିଲା।
ହଁ, ଆପଣମାନେ ବି ଶୋଇପଡ଼ନ୍ତୁ।
ଆପଣକେ ଶୋଇପଡ଼।
କାଲି ଦେଖାହେବା, ବାଏ।
କାଲି ଦେଖା ହବ, ବାଏ ବାଏ ବାଏ।
ରହୁଛି, ଜୟ ଜଗନ୍ନାଥ।
ରହୁଛି, ଜୟ ଜଗନ୍ନାଥ।